ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେ ହରଙ୍କ କାର୍ମୁକ। ଶୁଣନ୍ତୁ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର ଉତ୍ସବ। ତେଣୁ ମୁଁ ପଣ କରିଅଛି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେକୌଣସି ରାଜା ଏ ହରଙ୍କ କାର୍ମୁକ କରିପାରେ ଉତ୍ତୋଳନ, ସେ ନିଶ୍ଚୟ ବିବାହ କରିବ ଜନକ ଦୁହିତା। ହେ ବୀରେ, କାର୍ଯ୍ୟପଥେ ହୋଇ ଅଗ୍ରସର, ଏତେ ବଡ଼ ଦାୟିତ୍ୱରୁ ମତେ ଉଦ୍ଧାର କର।
ଭାଇନା, ଷ୍ଟେଜକୁ ଆସୁ ଆସୁ ନିଦ ଲାଗିଗଲା, ଦୁଲଉଛ ଆଉ। ଜୟ ଶିବ ମୋ ଭାଇ।
ଜୟ ଶିବ, ଜୟ ଶିବ। ଆଙ୍କର ନାଁଟା ଧୋଇ କୁହ ମୋ ଭାଇ।
ନା କହିଲେ ବିଜାର ମୋ ଭାଇ।
ନାଇଁ ମୋ, କିଛି ହବନି ମୋ ଭାଇ।
ସବୁ ଲୋକ ଯାକ ଠିଆ ରହିଛ ମୋ ଭାଇ, ନାଁଟା ଜାଣିଦେବେ।
ସମସ୍ତଙ୍କୁ କହିଦେ ମୋ ଭାଇ, ଘରେ ଯାଇକି ଜାକୁ ଜୁକେଇକି ଶୋଇପଡ଼ିବେ।
ଏ ମୋ ଭାଇ, ଏଠି ଯୋଉ ସମସ୍ତେ ଅଛନ୍ତି, ଦୟାକରି ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ଜୟ ଶିବ ମୋ ଭାଇ ମାର ମୋ ଭାଇ।
ହେଲେ ଲାଇକ୍ ଦେବେ ନା?
ଲାଇକ୍ ଦେବେ, ଫଲୋ କରିବେ, ସେୟାର କରିବେ।
ମୋ ଭାଇରେ, ଆମ ଜୟ ଶିବ ପାଇଁ ଗୋଟେ ଲାଇକ୍ ଦବ, ହାତରେ ନାହିଁ, ଗୋଟେ ମୂଳିଆ ଠେଙ୍ଗା ଧରିକି ଆସ, ଗୋଟେ ଗୋଟେ ଲାଇକ୍ ଦବ।
ନାଇଁ ମୋ ଭାଇ, ବାଡ଼େଇଲେ ଭଲ ନାହିଁ।
ସବସ୍କ୍ରାଇବ ବଢିବନି ଆଉ।
ୟୁଟ୍ୟୁବ ଚ୍ୟାନେଲରେ ଜୟ ଶିବ ମୋ ଭାଇ ମାରିଲେ ସବସ୍କ୍ରାଇବ ହେଇଯିବ।
ହେଲେ କାହାର ହାତରେ ଆକା ଦବେଇବେ?
ହାତରେ ଆଗା ଦବେଇକି ଘଣ୍ଟି ବଜନ ତାକୁ ଟିଁ କରିବାକୁ।
ମୁଁ ମୁଁ ଭାବୁଥିଲି ଛାଞ୍ଚୁଳ ମୁଣ୍ଡରେ ତତେ ଲାଇକ୍ ଦେବେ ବୋଲିକି।
ନାଇଁ ମୋ ଭାଇ।
ହଉ, ଆ ପଳି ଆଗକୁ ଆ।
ହଉ।
ଭାଇନା, ଆଉ ଟିକେ ଛାଡ଼ ଉପରକୁ। ହ୍ୟାଲୋ, ତଳକୁ ଛାଡ଼ ତାଙ୍କୁ।
ହେଲା।
କି ଯା ନୂଆ ଲୋକ ଭଳିଆ କହୁଛ। କହିଦିଅ ଭାଇ, କହିଦିଅ ମାମା ଭାଇ, ଆମର ଜନକ ଋଷି କଣ ପାଇଁ ଡାକିଛନ୍ତି କହିଦିଅ।
ଏଠି ସମସ୍ତେ ଯୋଉ ଆଇଛ, ଯେତିକି
ଥା ମୋ ଭାଇ, ରୁହ ମୋ ଭାଇ। ଆଜ୍ଞା, ପାଣି ଟିକେ ଦିଅ, ଅଛି ପରା, ପାଣି ଟିକେ ଦିଅ।
ଏବେ ଷ୍ଟେଜକୁ ଆସୁ ଆସୁ ଶୋଷ ଲାଗିଗଲା କି ମୋ ଭାଇ?
ନାଇଁ ମୋ ଭାଇ, କଥା କଣ ବେଲେ ତମ କହିଲା ବେଳକୁ ତମର ପାଟି ଲାଗି ଯାଉଛି ମୋ ଭାଇ।
ଓହୋ।
ଦି ଢୁକ ମାରିଦିଅ ମୋ ଭାଇ, ପୁରା ସବୁ ବାଟକୁ ପଳାଇବ ମୋ ଭାଇ।
ନାଇଁ, ଏବେ ଏଇଟା ପାହାନ୍ତିଆ ପରି ମାଡ଼ଟା ଦଉଛନ୍ତି ନା ଆମେ ସେଥିପାଇଁ।
ଇଏ ସତ କି?
ହଁ।
ଇଏ ବାପା ମା, ଜୟ ଶିବ, ଝିଅ ପିଲାକୁ ଦେଖିଲେ ଲଟାରେ ପଳାଇଯିବ ନାଇଁ?
ଝିଅ ପିଲା ପଛରେ ପଡନି ମୋ ଭାଇ।
ଧର, ଏଇଟା ମୁଠେଇକି ଧର। ଶୁଣନ୍ତୁ, ଆମ ରାଜ୍ୟରେ ଯେତେ ସବୁ ରାଜାମାନେ ଅଛ, ଦେଖ ଟୁଟୁ ରାଜା ଶୋଇପଡୁଛି, ନିଦ ପଳେଇ ଆଇଲା, ଢୁଳଉଛି।
ଖଇନି ଟିକେ ଜାକି ଦେଇଥିବେ ଆଉ।
ଟେମ୍ପୁ ଚଲେଇ ଚଲେଇ ଲୋକଟା ହାଲିଆ ହେଇଯାଇଛି ତ, ସେ ଭଙ୍ଗା ଟେମ୍ପୁଟା ଗୁଣରୁ ଗୁଣରୁ କରିକି ଚଲେଇ ଚଲେଇ ହାଲିଆ ହେଇଯାଇଛି, ସେଟା ପାଇଁ ନିଦ ପଳେଇ ଆଉଛି।
ଓହୋ। ହଁ।
ଆମ ରାଜ୍ୟରେ ଯେତେ ସବୁ ରାଜାମାନେ ଅଛ, ସମସ୍ତେ କାନ ବନ୍ଦ ନାଇଁ, କାନ ଖୋଲା କରିକି ଶୁଣ, ହେଲା?
କାନ ବନ୍ଦ କଲେ ଶୁଣିବେ କେମିତି?
ନାଇଁ, କାନ ଖୋଲା କରିକି ଶୁଣ।
ଓହୋ।
ଆମର ରାଜା ଜନକ ମହର୍ଷି ଗୋଟିଏ ଧନୁର ଆୟୋଜନ କରିଛନ୍ତି। ଦୟାପୂର୍ବକ ଯିଏ ଧନୁକୁ ଭଗ୍ନ କରିବ, ତାଙ୍କର ଝିଅ ସୀତା ସୁନ୍ଦରୀ କି ସିଏ
କୁତୁ କୁତୁ କରିବ।
ପିଠି ମାଣ୍ଡିଆ ଖୋଳା ଉଠିছে ରେ ବାପା, କହିବୁ ବୋଇଲେ ଜାଣିଛୁ।
ଆଜି ଟିକରପଡ଼ାରୁ ଗୌରଗାଁ ଗ୍ରାମକୁ ଆଇଛି ମାନେ ଶିବଧନୁ ମୁଁ ଭାଙ୍ଗିକି ସୀତା ସୁନ୍ଦରୀ କି ନେଇଯିବି।
ଅରେ ବାପା,
ତଥାପି ଆଙ୍କୁକୁ ଗୋଟେ ଗୋଟେ ଚାନ୍ସ ଦେବା ନିହାତି ଦରକାର।
ଦରକାର ବାବା।
ହଁ। ହଁ।
ହଉ, ଏଥରକ ଡାକିବା। ଏମିତି କୌଣସି ରାଜା ଅଛନ୍ତି, ଆସନ୍ତୁ।
ବଦନକୁ ଟେକି ଦିଅନ୍ତୁ।
ଅଛି, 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 ଅଛି କେବଳ ଏହି ବାଣାସୁର, ଯାର ନିଲିହାନ ଅସ୍ତ୍ରରେ କୋଟି କୋଟି ଦାନବକୁ ଯୁଦ୍ଧରେ କରିଛି ପରାଜିତ। ତାର ଚକ୍ଷୁ ସାମ୍ନାରେ ଏହି ଶିବଧନୁ, ଏହି ଶିବଧନୁ କିଞ୍ଚିତ ମାତ୍ର, ଏହି ଶିବଧନୁ ଭାଙ୍ଗି ରୁଚି ଚୁରମାର କରି ନିଶ୍ଚୟ ଜନକ ସୁତାରେ କରିବ ବିବାହ। ଦେଖନ୍ତୁ ମୋର ରାଜ ବୃନ୍ଦଗଣ, ଆଉ ଦେଖନ୍ତୁ ମୋର ଦର୍ଶକ ସମାଜ, ଏଇ ଶିବଧନୁ ଶ୍ରେଷ୍ଠ ଉପାଧି ଘେନିବ ବୀର ବାଣାସୁର।
ଉପସ୍ଥିତ ହେଲେ ମହାବୀର ବାଣାସୁର, ଉପସ୍ଥିତ ହେଲେ।
ମୋ ଭାଇରେ କିଏ ଲାକ?
ହେଲା ମୋ ଭାଇ, ଭାଙ୍ଗି ପାରିଲାନି।
ଭାଙ୍ଗି ପାରିଲାନି।
ଆଇଲା ଅସୁର ପିରି ଡାଇଲଗ କହିଦେଲା, ପହଲା ଆଉଥରେ।
କାହିଁ, କେମିତି ଡାଇଲଗ କହିଲା କତି?
ହେତୁ ରହିଲାନି ମୋ ଭାଇ, ହେତୁ ଔଷଧ ଖାଇବାକୁ ପଡିବ।
ଖାଇବାକୁ ପଡିବ ଭାଇନା। ଛାଞ୍ଚଣ ମୁଣ୍ଡାଡ଼ି ଆଣନ୍ତି ସିଆଡ଼ୁ କୁଆଡ଼ୁ, ଆକୁ ହେତୁ ଔଷଧ ଦେଇଦେବା। ଏରେ ବିଦେଶୀ, ଦାନ୍ତ କିସ ଦେଖାଉଛି ରେ? ଠେଙ୍ଗାଡ଼ି ଧରିକି ଆର ହେତୁ ରହିବ କଥାରେ।
ନାଇଁ ନାଇଁ।
ଟିକର ପଡେ ଲୋକର।
ଏଇଠି ଦାଉଣି ଦାଉଣି ଟିକିନା ଆର ମେଡିକାଲ ଅଛି।
ଅଛି?
ହଁ।
ତତେ ଇଞ୍ଜେକ୍ସନ ଗୋଟେ ଦରକାର।
ମୁଁ ସିଡ଼ି ଦେଇଥିଲି ଯେ କାଟିଲା।
ତତେ ବଥେଇବ, କାଟିବ କୁଆଡେ, ବଥେଇବ ଏକାଥରେ। ଆ ଇଆଡ଼େ ଏଠି କିଆ ଆଜ୍ଞା, ଆଙ୍କର ନାଁଟା କିସ ଆମର ମନ ପଡ଼ିଲାନି। ବାଣା, ତୋ ନା ବାଣା ଆର ନା ବାଣା ଆର ନା ହଉଛି ବାଣା।
ବାଣ ବେପାର କରିବ।
ଆର ଆଖି ଦିଟା ପୁରା କଣା। ଧନୁ ଆଗରେ ଅଛି, ବୁଦ୍ଧି ହେଇଗଲା ପୁରା ବଣା। ହରେ ବୁଢା ବୁଢା, ଏଡ ବଡ ନୌତି ଭଳିଆ ପେଟ ଧରିକି ଆଇଛୁ, ହାଁ? ତତେ ଆଉ କିଛି ମିଳିଲାନି? ଘରେ ସୁନ୍ଦରିଆ ମାଇକିନା ଗୋଟେ ରଖିକି ଆଇଛି, ଆହୁରି ଜନକ ଋଷିର ଝିଅକୁ ଆଖି ପକଉଛି ଲାଳୁଆ। ତମ ବୁଢା ମାନଙ୍କ ପାଇଁ ଦିପଦ ଗୀତ ଲେଖିଛି, ମୁଁ ଲେଖିଛି, ଆଉ କିଏ ଲେଖିନି। ଗାଇଦେବି ନା? ଜୟ ଶିବ ମୋ ଭାଇ, ଗାଇଦେବା।
ଗାଇଦେବା।
ହଉ, ଗାଇଦେବା। ଆଚ୍ଛା ଭାଇନା, ରେଡି ତ? ରଞ୍ଜନ ଭାଇନା, ଓକେ? ହଁ।
ବୁଢ଼ା ଯେତେ ସବୁ ଗାତୁଆ ଗାତୁଆ ଜାକି ଜୁକି ଶୋଇଥିବେ, ସବୁ ଜଣେ ଜାକି ଜୁକି ଶୋଇଥିବେ। ଜାପାନ ତେଲରୁ ଟେପ ପଡ଼ିଗଲେ ନାଗ ସାପ ବଳି ଉଠିଯିବେ, ସବୁ ଜଣେ ନାଗ ସାପ ପରି ହେବେ। ବାପା, ଏଇଟା ତମର ଚାଇନା କମ୍ପାନୀ, ଆମର ଇଣ୍ଡିଆର କିଏସ୍କୋ କମ୍ପାନୀ ଅଛି। ଯଦି ତାର ଯଦି ଟିକେ ବୁଦ୍ଧି ରହିଥାନ୍ତା, ଶିବଧନୁ ଉଠିବା ପାଇଁ ତମର ଦେହରେ ବଳ ରହିଥାନ୍ତା। ବାଣା ଆନା ବାଣା, ତୁ ଶୋଇପଡ଼ରେ ବାପା, ଏବେ ପାହାନ୍ତିଆ ଟାଇମ। ତାପରେ ଧନୁ ଭାଙ୍ଗିବା ପାଇଁ ଆଉଛନ୍ତି ବୁଢ଼ା ଟେମ୍ପୁ। ଆଇଲା ଆଇଲା, ତିନି ମୁଣ୍ଡ ଅସୁର ଆଇଲା। ଆରେ ବାପା, ଟେମ୍ପୁ।
ମୁଁ କେବଳ ହିଁ ମୁଁ। ମୁଁ ଚାହିଁଲେ ବିଜୁଳି, ହସିଲେ ମାରେ ଘଡ଼ଘଡ଼ି, ଚାଲିଲେ ମାଟି ଯାଏ ଦୋହଲି। ମୁଁ ହିଁ ବାଘାସୁର। ମୁଁ ଏଇ ସାରା ସଂସାର ଏଇ ଆତଙ୍କ ସୃଷ୍ଟି କରିଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏହି ବାହୁବଳେ ଜିଣି ରକ୍ତର ଧରଣୀ ବହାଇ ଦେଇଛି। ହେ ଜନକ ମହର୍ଷି, ସଦେଇ ଦିଅ ତୁମ ସେଇ ଜନକ ଦୁଲ୍ହାଳିକୁ। ଏଇବାରେ ଶତ ଚୂର୍ଣ୍ଣ କରି ଏଇ ଶିବଧନୁ ସୀତା ସୁନ୍ଦରୀକୁ ନେଇଯିବି ମୋର ସେଇ ସ୍ୱର୍ଗପୁର ଧାମ।
ବନ୍ଧୁଗଣ, ମହାବୀର ବାଘାସୁର ଧନୁଭଗ୍ନ ନିମନ୍ତେ ଉପସ୍ଥିତ ହେଲେ।
ରାଗିଲ କି?
ଜୟ ଶିବ ମୋ ଭାଇ।
ହଁ ମୋ ଭାଇ।
ବିଲେ ବୁଢା ଗାତରୁ ପାଇଲା ଭଳିଆ ବୁଢା ଟେମ୍ପୁ ପାଇଲା ଦେଖ।
ହଇ, ଗୁଟୁ ଗୁଟୁ ହେଇକି ଚାଲୁଛି ଯେ ବୁଢା ଟେମ୍ପୁଟା।
ବିଲେ ବୁଢା ଗାତରୁ କେମିତି ବାହାରୁଛି ଟିକେ ଦେଖେଇ ଦେତି। ରଞ୍ଜନ ଭାଇନା, ଟିକେ ମ୍ୟୁଜିକଟା ପକା। ବିଲେ ବୁଢା କେମିତି ଗାତରୁ ବାହାରିବ ସେ ଦେଖାଇବ।
ରାବଣ ମ୍ୟୁଜିକ ପକ, ଯେମିତି ରାବଣ ଚାଲିକି ଆଇଲା।
ସେ ଦୈତାରୀ ପନର ଡାଇଲଗ ଗୋଟେ କହିବ, ପକା ସାଇଜରେ। ଦୟାପୂର୍ବକ ଆମ ଜୟ ଶିବ ପାଇଁ ଗୋଟେ କରତାଳି ହେଇଯାଉ। ହଁ, ଯା।
ଆବେ ଆଲୋ ଏ ଜ୍ୟୋତି ମାଷ୍ଟରାଣୀ, ଆଲୋ ସେ ଶୁଖିଲା କାଠ ବୋଇ ବୋଇ କେତେ ଦିନ ଏମିତି ଜୀବନ ବଞ୍ଚେଇବୁ? ଆଲୋ ମୋର ବଗିଚା ଘରକୁ ଥରେ ଆ, ତତେ ମୁଁ ତାଳ ଶିଖେଇବି ଲୋ ତାଳ। ଆଲୋ ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ଆଲୋ ଆଲୋ।
ଭାଇ, ସେ ଜୟ ଶିବ ପାଇଁ ଆଉ ଗୋଟେ କରତାଳି ହେଇଯାଉ। ଡାଇଲଗ କହିକି କାଣ ହସୁଛ? ବନ୍ଦ କର। ଡାଇଲଗ କହି ପିଲାର ଗଳା ଶୁଖି ଯାଉଛି, ପାଣି ଟୋପାଡ଼ି ଦବା, କୁଆଡ଼େ ପଡ଼ିଯିବ ବୋଲେ ବିଜାରିଆ। ଡାଇଲଗ ଗୁଡାକ ଏମିତି କିସା ଶିଖିଛୁ ରେ? ଟିକରପଡ଼ା ଗାଁରୁ ଏମିତି ଆଗ ଶିଖିକି ଆଇଛୁ?
ଆଉ କେମିତିକା ଶିଖେଇବି, ଟିକେ ଶିଖେଇ ଦଉନ।
ଶିଖିବୁ? ସତ କହୁଛୁ?
ତମେ ଅଜା ହେଇଛ, ମୁଁ ନାତି ହେଇଛି।
ହଁ।
ତମଠୁ ଟିକେ ନିକେ ଶିଖିବାକୁ ପଡିବ ଆଗା ନା।
ଆଉ ମୋ ପାଖକୁ ଟ୍ୟୁସନ ଆଇବୁ ନା?
ଆଇବି।
ତତେ ଅ ଆ ଶିଖେଇବି।
ଓହୋ।
ଇଂଲିଶରେ A to X Y Z ଶିଖେଇବି।
ଇଂଲିଶରେ?
ହଁ।
ମୁଁ ପଢିନି ତ।
ପଢିନୁ? ଆ ବାପା, ଆଣ୍ଠୁ ଗଣ୍ଠି ଛିଡେଇ ଦେବି ତାର। ଦେଖେ ଶିବ ଦାନ୍ତ ଦେଖେ, ଦେଖେ ଶିବ ଦେଖେ। ହେଠ ରେ, ତୋର ସଙ୍ଗାତ ଛିଡ଼ିବେ। କହିଦେ ଜୟ ଶିବ ମା ଭାଇ।
କିସ ମୁହଁରେ ହଳଦିଆ ବଳିଆ କିସ ଗୁଳେଇଛି ପରା।
ଇଏ କୋଉଠୁ ଅଡ଼ା ଡେଉଁଥିଲୁ କିରେ? ନା ପାଉଁଶ କଦାର ଶୋଇ ପଡ଼ିଥିଲା, ପଳେଇ ଆଇଛି ଦେଖେ।
କେ ଭାଲୁ ବୋଲିକି ଡରିଯିବ ରାତି ଅଧରେ ଗଲେ।
ଦେଖେ ଦୈତାରୀ ପଣ୍ଡା କେମିତି ଡାଇଲଗ କହିବା ଆଇବ ଦେଖ ହେଲା। ରଞ୍ଜନ ଭାଇନା ପ୍ଲିଜ।
ଏଟା ବା ଏଟା।
ତମ ଘର ପାଇଗଲା ରେ ପୁଅ। Please music please. ଆବେ ସଖା, ନିର୍ମାଲ୍ୟ ମହାପାତ୍ର, ଆବେ ତୋରେ ବସ୍ତିରେ ଲୋକମାନଙ୍କୁ ସମସ୍ତଙ୍କୁ କହିଦେବୁ ବେ, ଏଇ ନିର୍ମାଲ୍ୟ ମହାପାତ୍ର ସହିତ ସାମ୍ନା କରିବାକୁ ହେଲେ ତା ସହିତ ତିନୋଟି ଜିନିଷର ମିଶ୍ରଣ କରିବାକୁ ହବ। ସାଗା, ଆବେ ସାଗା, ତୋରେ ବସ୍ତିର ଲୋକମାନଙ୍କୁ ସମସ୍ତଙ୍କୁ ବୁଝାଇ କହିଦେବୁ ବେ, ଏଇ ନିର୍ମାଲ୍ୟ ମହାପାତ୍ର ସହିତ ତା ସହିତ ଯିଏ ଦୋସ୍ତି କରେ ଭଲରେ ଭଲ, ଘରେ ଘଡ଼ଘଡ଼ି ନରେ ନିଆଁ, ଆରେ ଆଦର୍ଶବାଦୀ। ଏଇ ତିନିଟା ଜିନିଷ ମିଶ୍ରଣ କରିବାକୁ ହେଲେ ଏଇ ନିର୍ମାଲ୍ୟ ମହାପାତ୍ର ସହ ଟକ୍କର ଦେବାକୁ ହବ ବେ। ଏମିତିକା ଡାଇଲଗ କହିବୁ।
ହଉ।
ଆଉ ନେଉଳ ପିଲା ଭଳିଆ ନେଉଳ ପିଲା ଆଇବୁ।
ଆଜି ଭାଇ ଏତିକି ଥାଉ। ମୁଁ କାଲିକି ଟ୍ୟୁସନକୁ ଆଇବି। ଟ୍ୟୁସନରେ ମତେ ସବୁ ଏଠୁ ଯାଦୁ ଟ୍ରେନିଂ ଦେଇଦବ।
XYZ ଶିଖିବୁ ତ?
ଶିଖିବି।
କାଇଁ ଗୋଟେ ଥରେ ବଇକି ଠିଆ ରତି ବା ବରେ।
କେମିତି ବଇବି?
ଠିଆ ଠିଆ ବ, ଠିଆ ଠିଆ ଉଠେ। ହଁ, ଏହା ଭଙ୍ଗା ଟେମ୍ପୋ ପାଇଁ ଦୀପଦ ଗୀତ ଗାଇବା।
ହଁ।
ହେଲା ନା? ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। କୁଆଡ଼େ ଶୋଇପଲ କିରେ? ବାଦ୍ୟ ବାଲା ଗୁଡ଼ାକ ଶୋଇପଲ, ପଇସା ନବ ହାଡ଼େ ହାଡ଼େ ପାଞ୍ଚ ନା ହେଲା। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ କିଏ କି? ଆରେ ନୀଳ ଶାଢ଼ୀ ଯିଏ ପିନ୍ଧିଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଭାଇନା, ଆଉ ଟିକେ ଲିଡଟା ବଢ଼। ହେଲା, ଲିଡଟା ଟିକେ ବଢ଼େଇବ। ହଁ, ଏ ବେଲେ ବି କହିବି ମୁଁ କଥାରେ। ତାପରେ ଆଉଛନ୍ତି, ଆଇଲା ରେ ବାପା ଆଇଲା।
पुष्पा, पुष्पराज।
ଆଇଲା।
मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं। पुष्पा, पुष्पराज, मैं झुके। पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर। पुष्पा, पुष्पराज, मैं झुकेगा नहीं। पुष्पा नाम। पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं। पुष्पा, पुष्पराज, मैं झुकेगा नहीं। पुष्पा नाम सुन के फ्लावर समझे क्या? फायर है मैं।
पुष्पा, पुष्पराज, झुकेगा नहीं साला। ଏଇ ଶିବଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିବି। ଏଇ ଶିବଧନୁ ଭାଙ୍ଗିବା ପାଇଁ मैं झुकेगा नहीं साला।
ଉପସ୍ଥିତ ହେଲେ ମହାପ୍ରତାପୀ ପୁଷ୍ପରାଜ।
पुष्पा।
ଯା, ସିଏ ଜଡ଼ିକି ଟାଙ୍ଗିଆ ଧରିଛି ନା, ଯଦି ପଛକାନି ବୁଲେଇକି ବାଡ଼େତା ବୋଲେ ଡାଙ୍ଗା ହେଇଯାତେ। ହଁ।
ପିତା ଭାତ କରିଦେଇଥାନ୍ତେ, ତୁ ଟେନସନ ନନା।
ସେମିତି କହିଲେ ଭଲ ନାହିଁ ମୋ ଭାଇ।
ଆଉ କିନ୍ତୁ କହିଲେ ଭଲ ହବ ମୋ ଭାଇ?
ଇଏ ନାଇଁ କି ମୁଁ ଆକୁ କୋଉଠି ଦେଖିଛି। ଆର ବାପା ପରା ଗଞ୍ଜେଇ ଟାଣୁଥିଲା, ଇଏ ବି ଗଞ୍ଜେଇ ଟାଣିଟାଣି
କୁଡି? ଆଇ ବାପା ମା, ଏ ସତ କଥା ଏକା।
ସୀତାକୁ ଲୁବେଇବାକୁ ପଳେଇ ଆଇଛି ଷ୍ଟେଜ ଉପରକୁ।
ଲାଳୁଆଟା ଏକ ନମ୍ବର।
ଆର ପାଇଁ ପଦେ ମୁଁ ଗାଇବି ଆଜି।
ପଦ ନାହିଁ, ଦି ପଦ ଗା।
ଆଉ ମ୍ୟୁଜିକଟା ପକ।
ଭାଇନା ପକ ଦେ, ସେ ଗୀତ ଗାଇବ ଟିକେ।
ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍କିନୀ ରଣରଙ୍କିନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍କିନୀ ରଣରଙ୍କିନୀ। ବାପା ନା ଶିବ ମୋର, ମା ମୋର ଶିବାନୀ। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍କିନୀ ରଣରଙ୍କିନୀ।
ଗୀତଟା ହେଇଗଲା ମୋ ଭାଇ। ଦୟାପୂର୍ବକ ଶିବ ଆମର ଜୟ ଶିବ ଭାଇ ଯୋଉ ଗୀତଟି ଗାଇଲେ ତାଙ୍କ ପାଇଁ ଗୋଟେ ଲାଇକ୍ ଦେଇଦେବ, ଆଉ କମେଣ୍ଟରେ କୁଆଡ଼େ କୁଆଡ଼େ ଲେଖିଦେବେ। ଆଉ ହେଲା ଆ ନାଁ ହଉଛି ପୁଷ୍ପା। ଇଏ ପାଟି ପକେଇଲା ଧନକୁ ଦେଖିକି।
ହଁ।
ଦେଖୁନୁ, ପୁଷ୍ପା ବୋଲଛି ମଶାଣିକି ଯାଇକି ହାଡ଼ କଙ୍କାଳ ଧରିକି ଆଇଛି। ଇଏ କାହା ଘରକୁ ଯାଇଥିଲା ଭୂତ ଚଢ଼େଇବାକୁ, ଆର ଭୂତ ଛଡ଼ା ହେଇଗଲା।
ହଁ, ଭୂତ ଛଡ଼େଇକି ସୀତାକୁ ଲାଳେଇକି ଇଆଡ଼େ ପଳେଇ ଆଇଛି।
ଇଏ କେଡ଼େ ବଡ଼ ଗୁଣିଆ ନା ବାପା, ଇଏ ଯାଇଥିଲା ଭୂତ ଛଡ଼େଇବାକୁ, ଆର ଭୂତ ଛଡ଼େଇ ଦେଲେ ଏଠି ରହିକି। ଏମିତିକା ବାପା ପୁଷ୍ପା। ପୁଷ୍ପାର ଡାଇଲେକ୍ଟ ଜାଣିଛ କେମିତିକା ଜାଣିଛ? କ ନା ଖ ହେ ଗ ଆ ଗଡ଼ା, ତାପରେ ଓଡ଼ା ଆ ନିଅଡ଼ା। ଦେଖ ପୁଷ୍ପାର ଡାଇଲେକ୍ଟ ଦେଖେ ଭାଇନା, ସହି ପଡ଼ିଲ କି? ଏରି ମିରି ଚିରି ଚିରି ସେମିଆ ଚାଉଳ ଖିରି, ତାଇରେ ପଡ଼ିଛି କାଜୁ। मेरा नाम है पुष्पा राजू, झुकेगा नहीं, सही पड़ेगा। ତମେ ତ ଭାଇ ହାମ୍ବୁଡ଼ି ପକେଇଲା, ଆଉ କିଏ କରିବେ କୁହ? ତମେ ପୁରା କୁନ୍ଥେଇ ପକେଇଲ ଧନକୁ ଦେଖିକି। ଆଉ ତମର କି ହବ ଯେ କିଛି ହବନି। ଆଉ କିଛି ନାହିଁ। କୁଆଡ଼େ ଦୀପୁଡ଼ା ମାରିକି ପଳେଇଛ କି? ଦୀପୁଡ଼ା ମାରିକି ପଳେଇଛ କି? ଦେଖୁନୁ, ବେପାର କରୁଛି କଲିକତାର ବାଳ ବେପାରୀ ଭଳିଆ ଆଗ ଦଉଛି। ଦେଖେ ଦେଖେ, ବାଳ ଦେଖଉଛି ଥା। ଆଉ ବାଳ ଧରିକି ବୁଲଛି ହେଲେ ବାଳ ବେପାରୀ ଆକ ନା ଭାଇ। ବାଳ ବେପାର କରେ, କୁକୁଡ଼ା ପିଲା କଂସା ତାଟିଆ କିନା ରଖିବୁ ହେଲା। ଚାଲ ପଲା ମା, ଚାଲ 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 ପଲା ମା, ଚାଲ ପଲା ମା ଉଦଲିଆ ସାରଙ୍ଗ ଗଡ଼। ଚାଲ ପଲା ମା, ଚାଲ ପଲା ମା ଉଦଲିଆ ସାରଙ୍ଗ ଗଡ଼। ହାଏ ହାୟ, ତତେ ଛୁଆ ରଙ୍ଗା ରଙ୍ଗେଇ ଦେବି ମୋର ରାଜା ରେ। ହାୟ, ତତେ ଛୁଆ ରଙ୍ଗା ରଙ୍ଗେଇ ଦେବି ମୋର ରାଜା ରେ। ହାୟ ତ ଭାଙ୍ଗି ଦେବି କୁଆଁରୀ ଲାଡ଼, ଲାଡ଼ ରେ ଲାଡ଼, ଭାଙ୍ଗି ଦେବି କୁଆଁରୀ ଲାଡ଼। ଚାଲ ପଲା ମା, ଚାଲ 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 ପଲା ମା, ଚାଲ ପଲା ମା ଉଦଲିଆ ସାରଙ୍ଗ ଗଡ଼। ହାୟ ଏ କଥା ମାନ କଥା ଦିଅ ସଙ୍ଗାତ। ହାୟ ମୋ ମୁହେଁ ନାଇଁ କରନ ଆଡ଼, ଆଡ଼ରେ ଆଡ଼, ମୁହେଁ ନାଇଁ କରନ ଆଡ଼। ଚାଲ ପଲା ମା, ଚାଲ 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 ପଲା ମା, ଚାଲ ପଲା ମା ଉଦଲିଆ ସାରଙ୍ଗ ଗଡ଼। ହାୟ ଆଉ କହିବିନି। ହାୟ ତତେ ରାଣୀ ବେଶେ ସଜେଇ ଦେବି ମୋର ରାଜା ରେ। ହାୟ ତ ଝିକି ଦେବି କୁଆଁରୀ ନିଶ, ନିଶରେ ନିଶ, ଝିକି ଦେବି କୁଆଁରୀ ନିଶ, ଝିକି ଦେବି କୁଆଁରୀ ନିଶ, ନିଶରେ ନିଶ, ଝିକି ଦେବି କୁଆଁରୀ ନିଶ। ଭାଇନା, ଆମର ଗୋଡ଼ ଗାଣ୍ଟି ଗୁଡ଼ ଟିକେ ଖାଇକି ଆଉନ, ଗୁଡ଼ ଭଳିଆ ଗଡୁଥିବ ଏଠି।
ଜନକ ଆଜ୍ଞା, ଏମିତି ପୁଲିଆରେ ରାଜାମାନଙ୍କୁ ଡାକିଲେ ହବନି। ଆମେ ହକ ପଇସା ନବୁ ଆଇଛୁ। ହେଠି ଭାଇନା, ମୋ ନାଁ ହଉଛି, ମୁଁ ହଉଛି ଜାତିରେ ତେଲି, ତତେ ଜାଗା ଦେଖିକି ଦେବି ପେଲି। ତାପରେ କିଏ ଅଛି ରେ ଆଉ? ବାଙ୍ଗୁର ଟୁଙ୍ଗୁରା ଚଇବ, ତତେ ନ ପାରେ ଦଇବ ଆ।
ମୁଁ ମହାନ ବୀର ତ୍ରିମୁଣ୍ଡାସୁର, ଯାହାର ପ୍ରଥମ ମୁଖରେ ବହିଯାଏ ଅଗ୍ନି, ଆଉ ଦ୍ୱିତୀୟ ମୁଖରେ ବହିଯାଏ ବାୟୁ, ଆଉ ପୁଣି ତୃତୀୟ ମୁଖରେ ବହିଯାଏ ମହାମନ୍ତ୍ର। ଏଇ ତ୍ରିଶକ୍ତିକୁ ଆଧାର କରିବ ନାମ ଅର୍ଜନ କରିଛି ମହାନ ବୀର ତ୍ରିମୁଣ୍ଡାସୁର। ତା ସମ୍ମୁଖରେ ଏଇ ଶିବଧନୁ କିଞ୍ଚିତ ମାତ୍ର। ଦେଖ ସର୍ବେ ରାଜବୃନ୍ଦ, ଦେଖ ସର୍ବେ ପ୍ରଜାଗଣ, ଏଇ ବାହୁବଳେ କରିଲେ ଶିବଧନୁ ଭଗ୍ନ, ନେଇଯିବି ସଙ୍ଗେ ଜନକନନ୍ଦିନୀ ସୀତା ସୁନ୍ଦରୀ।
ଉପସ୍ଥିତ ହେଲେ ମହାବୀର ତ୍ରିମୁଣ୍ଡାସୁର। ବର୍ଷା ହେଲା ମୋ ଭାଇ, ପାଲର ବ୍ୟବସ୍ଥା କରନ୍ତୁ।
ନାଇଁ ମୋ ଭାଇ, ହେଇନି।
ଟିକେ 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 ଟିକେ।
ହେଲା ମୋ ଭାଇ, ବର୍ଷା ହେଲା। ଦୟାପୂର୍ବକ ଗଣଗାର ପିଣ୍ଟୁ କୁଣ୍ଡ।
ପିଣ୍ଟୁ କମେଡିଆନ ଯୋଉଠି ଅଛନ୍ତି, ଦୟାକରି ଷ୍ଟେଜ ନିକଟରେ ହାଜର ହୁଅନ୍ତୁ ପାଲୁ ଧରିକି।
ନହେଲେ ପେଣ୍ଟିକି ରୁମରେ ଖାଇକି ଶୋଇପଡ଼ନ୍ତୁ। ଆଉ ଜୟ ଶିବ ମୋ ଭାଇ। ଏ ଦେଖ, ନେଉଳ ଭଳିଆ କେମିତି ଆଣ୍ଠେ ଆଣ୍ଠେ ଆଇଲା, ଆଣ୍ଠେ ଆଣ୍ଠେ ପଳେଇଲା।
ନେଉଳ ରାଉ।
ଦେଖ, ଝିକିକି ମାପିଲେ ଚାଖଣ୍ଡଟି ହବ କି?
ହେଇଯିବ।
ଆମେ ଶିବ ଅଧିକାରୀ କି ଅନୁରୋଧ କରୁଛୁ, ଦୟାପୂର୍ବକ କୋଉଠି ଅଛନ୍ତି ଷ୍ଟେଜ ଉପରକୁ ଆସନ୍ତୁ। ବଇଛୁ ବଇଥା।
ଆସିଲେ ପାଲୁ ଧରିକି।
ଆଇଲା।
ହଁ।
ଆଉ କହିଲା କଣ, ମୁଁ ହଉଛି କି ଅସୁର?
ତିନିମୁଣ୍ଡା ହେଲେ ତିନିଟା ମୁଣ୍ଡ ଥିବ।
ଆଉ ଦିଟା କୁଆଡ଼େ ଗଲା? ଭଡ଼ାକୁ ଯାଇଛି।
ଆଉ ଦିଟା ଘରେ ଛାଡ଼ି ପଳେଇ ଆଇଥିବେ ପରା।
ଘରେ ଛାଡ଼ି ଖାଇବାକୁ ବାପା 15 ବର୍ଷ ହେଲା ଝୁରୁଛି ତ ଆଉ ମିଳୁନି କୁଆଡ଼େ କହ। ତୁ ଝୁରିବ କାହିଁକି? ଝୁରି ଝୁରି ଶିଖିଯିବୁ ସିନା। ତତେ ଜନକ ଋଷିର ଝିଅର ଅଣାଡ଼ିଲେ ତତେ ଦରକାର ନାହିଁ ରେ ଦେବାକୁ। କହିଲା ମୁଁ ହଉଛି ତିନି ମୁଣ୍ଡା ଅସୁର, ମୋର ଗୋଟିଏ ମୁଖରୁ ନିଆଁ ମୋ ପାଟିରୁ ଭଲ ବାହାରୁନି ପବନ। ତୁ ଏମିତି ପବନ ମାରୁଛୁ କିରେ ବାପା? ଏମିତି ପବନ କାଢୁଛୁ। ଆଉ ଗୋଟେ କିସ କହିଲା ରେ? ନିଆଁ, ପବନ, ପାଣି। ପାଣି କହିଲା କି ରେ?
ହଁ, ପାଣି ପାଣି।
ପାଣି ଦିପୁଡ଼ା ପିଇକି ପଳାଇଥିବୁ ତ ପାଣି ମିଳୁଛୁ। ମାଲପି ତୁ ବୋଲୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ମାଲପି ତୁ ବୋଲୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ଟେନସନରୁ ହେଇଯିବୁ ଫ୍ରି। ଦୁଧୁ ପି ଟିକେ ଟିକେ ଦୁଧୁ ପି, ଦୁଧୁ ପି ଟିକେ ଟିକେ ଦୁଧୁ ପି। ମାଲପି ତୁ ବୋଲୁଛୁ କାଇଁ, ଭଲ ମଣିଷ ଗନିଆ ଭାଇ। ମାଲପି ତୁ ବୋଲୁଛୁ କାଇଁ, ଭଲ ମଣିଷ ମଣ୍ଟୁ ଭାଇ। ଟେନସନରୁ ହେଇଯିବୁ ଫ୍ରି। ପୁଡ଼ା ପି ଟିକେ ଟିକେ ମହୁଲି ପି, ପୁଡ଼ା ପି ଟିକେ ଟିକେ ମହୁଲି ପି। କେତେ ଯଦି ପୁଡ଼ା ଉଣ୍ଟୁନି ମହୁଲି ପି।
ମହୁଲି ପିଇଲେ ଭଲ ନାହିଁ ମୋ ଭାଇ।
ଭାଇ, କଥାରେ ଅଛି ଆଜକା ପଟି ଫୁଲ ଜୀବନ ମାଟି।
ନାଇଁ ନାଇଁ, ସତ କଥା ଏକା କହିଲ। କଥାରେ ଅଛି ଯେ ନ ପିଇଛି ମଦ ତା ବଇଁଶଟା ଗଧ।
ତାର ସିଆ କରେ ତାର ଗଧ। ତାପରେ ଆଉ ଯଦି ଶିବଧନୁ ଭାଙ୍ଗିବା ପାଇଁ
ଉପସ୍ଥିତ ହେଲେ ମହାବୀର ବାହୁ। ଧନବର୍ଜ ନିମନ୍ତେ ଉପସ୍ଥିତ ହେଲେ ବୀର ବାହୁ, ବୀର ବାହୁ।
ଭାଇନା, ଏଇଟା ଘୋର ଅପମାନ ଭାଇନା, ଏଇଟା ଘୋର ଅପମାନ। ତାଙ୍କର ପରିଚୟ ନ ଦେଇକି କେମିତି ଘର ଭିତରକୁ ପଶିଯିବେ କୁହ? ଭାଇନା ଆସ, ତମର ନାଁ କହିବ, ସୀତାର ନାଁ ଧରିକି ଧନୁ ଭାଙ୍ଗିବ, ତାପରେ ଯିବ। ଆସ, ଆଉ ଥରେ ତମକୁ ଚାନ୍ସ ଦିଆହେବ, ଆସ।
ଆଙ୍କକୁ କହିବାରେ ଆଉନି।
ନ ଆଇଲେ ହବନି, ନହେଲେ ଆମେ ନାଟ ବନ୍ଦ କରିବୁ। ଯୋଉଟା ହଉଛି ହଉ, ଆମେ କିଛି ଜାଣୁ। ଆସ ଆସ ଡନ ଆସ।
ହରବରଟା ଆଇଛ, କହିପାରୁନ କିଏ?
ନ ଆଇଲେ ଭାଇନା ବାପାର ମାରଣ ଆଇବାକୁ ପଡ଼ିବ ଆକା। ବାପାର ମାରଣ ନ ଆଇଲେ ଆଇବାକୁ ପଡ଼ିବ ଆକା। ଆସ। ହେଲେ ତମକୁ ତ କିଛି ଆଉନି, ସୀତାକୁ ନେଇକି କି କରିବ ହେ?
ସବୁ ସୀତାକୁ ଲାରେଇକି ପଳେଇ ଆଇଛ।
ଆ
ସତ କହିଲି ନା?
କିସ କହିଲେ ମୋ ଭାଇ କହିଦେ।
ସବୁ ସୀତାକୁ ଲାରେଇକି ପଳେଇ ଆଇଛେ।
ଏକ ନମ୍ବର ନା ଦୁଇ ନମ୍ବର?
ଏକ ନମ୍ବର କିଏ, ଦୁଇ ନମ୍ବର ନାହିଁ।
ନାଇଁ।
ସବୁ ଯେତିକି ତୁ ନିଶ ଲଗେଇନେ, ନିଶଟାକୁ ଝିକିଲେ ଭାରି ପଡିବ।
ହଁ,
ନକଲି ଆଧାର କାର୍ଡ।
କାଇଁ କାର୍ତ୍ତି ଆର ଝିକି କାଟିକିନି ବାହାରୁଛି, ଦେଖିବା କାଟି।
ନାଇଁ, କାଢିଲେ ଭଲ ନାହିଁ।
ନା କାଣ, ତୁ ଡନା, ମୁଁ ଅଛି, ତୋର ପଛାଡ ଅଛି।
କିସ ଟେମ୍ପୁ ବାଲା ଭାଇନା କାଢିବା?
କାଣେ କାଣେ ଡନା, କାଣେ କାଣେ।
ରାଗିଯିବେ। ବାଡ଼େଇ ପକଉଛନ୍ତି।
ବାଡ଼ଉଛନ୍ତି। ହଉ, ଭାଇନା ପାଇଁ ଗୋଟେ ସୁନ୍ଦର ଆଲବମ ଗୀତଟେ ଗାଇଦେବା। ରଞ୍ଜନ ଭାଇନା ହେଲା। ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ବାଞ୍ଛା ଭାଇନା ଶୋଇପଡ଼ିଲ କି? ଆ ନାଇଁ ତ ପକଉନା। ଖାଲି ଠାପ ଠାପ କରିବା ଜଣା, ଘଷିବାର ଜଣା ନାହିଁ। କାଇଁ ଘଷତି କିନ୍ତୁ ଘଷୁଛ, ଶବ୍ଦ ହଉନି। ହଁ, ଏଥରକ ହେଲା। ଆଲୋ ଏ ରଙ୍ଗବତୀ। ନାଇଁ, ଆଉ ଖୁସି ନାହିଁ। ତାପରେ ଶିବଧନୁ ଭାଙ୍ଗିବା ପାଇଁ ଆଉଛନ୍ତି ତ୍ରିପୁରା ବିଜୟୀ ମହାପ୍ରତାପୀ ଲଙ୍କାର ଦଶାନନ। ବାର ରାବଣେଶ୍ୱର ପକଉନ ହେ ଦଶାନନ।
ଧନୁ ଭଗ୍ନ ପାଇଁ ଅଗ୍ରସର ହେଲେ ଲଙ୍କାଧିପତି ମହାପ୍ରତାପୀ ରାବଣ।
ମୁଁ ଲଙ୍କାଧିପତି ଦଶାନନ। ଶୁଣ ସର୍ବଜନେ, ଜନକ ମହର୍ଷି, ଏହି ବାହୁବଳେ କେତେ କେତେ ବୀର ମହାବୀରକୁ ଖଟାଇଛି ପାଦରେ ମୋହର। ସାମାନ୍ୟ ସାମାନ୍ୟ ଏହି ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀଙ୍କୁ ଲଙ୍କା କଟକେ। ଦେଖ ସର୍ବେ, ଦେଖ ସର୍ବେ ଜନତା ଜନ, ଦେଖ ସର୍ବେ ସର୍ବମଣ୍ଡଳୀ, ଏହି ଶିବଧନୁକୁ ଭଗ୍ନ କରିଅଛି ମୁଇଁ।
ଉପସ୍ଥିତ ହେଲେ ମହାପ୍ରତାପୀ ଦଶାନନ। ଶିବଧନୁ ଭଗ୍ନ ନିମନ୍ତେ ଅଗ୍ରସର ହେଲେ ମହାପ୍ରତାପୀ ରାବଣେଶ୍ୱର।
ଜନକ ଋଷି, ସକାଳୁ ହେଇଗଲା, ଆମ ରାଜାମାନେ ସବୁ ଭୋକରେ ଅଛନ୍ତି। ଡାଲମା ଭାତ କରିଛ ନା କଣ? ଏବେ ପିଣ୍ଟୁ ଆଜ୍ଞା ଥିଲ, କଥା ହଉଥିଲ ଡାଲମା ଭାତ ରାନ୍ଧିବ ବୋଲିକି। ଭାତ ଡାଲି ତରକାରୀ ଆଉ ବାରିଆ ମାଂସ କରିବନି?
ନାଇଁ, ରାତିର ଛତୁ ପନିର ଅଛି।
ଆ?
ରାତିର ଛତୁ ପନିର ଅଛି।
ବାସି ଯାଇଛି।
ଗନ୍ଧି ଯାଇଛି, ବାସି ଅଛି ନା ଗନ୍ଧି ଯାଇଛି କହ।
ମୁଁ କ୍ଷୀରି ଖାଇଲି ଯେ ଲାଳିଆ ଲାଳିଆ ଲାଗୁଛି।
ଦେଖିଲ, ଦେଖିଲ, ସତ କଥା ନା ପଦାରେ ପଡ଼ିଯିବ ଭାଇ। ତମେ ଏମିତି ଗନ୍ଧେଇଥିବା ଜିନିଷ ତୁ ଦଉନ, ସେଟା ପାଇଁ ବୋଲିକି କୌଣସି ରାଜା ତମର ଧନୁ ଟେକି ପାରୁନତି ପଡ଼ି ନା ଧନତି।
ଚିକେନ ଖାଇବାର ନାହିଁ ମୋ ଭାଇ।
ଶୋଇପଡ଼େ ମୋ ଭାଇ ତୁ ନହେଲେ।
ନାଇଁ ମୋ ଭାଇ।
ତିନିଟି ମାରି ଶୋଇପଡ଼େ ତୁ ଯା। ନାଇଁ ମୋ ଭାଇ, ବଡ଼ ଭଦ୍ରଟାରେ ନାଇଁ ମୋ ଭାଇ।
ଆଉ?
ଇଆଡ଼େ ଲୋକକୁ ଗୁରୁ ଜ୍ଞାନ ଦଉଛି, ସିଆଡ଼େ ଗାଡ଼ି ପଛପଟେ ଯାଇକି ସିଗାରେଟ ଟାଣି ଦଉଛି। ମୋ ଭାଇରେ ସିଗାରେଟ ଟାଣ ମୋ ଭାଇ, ଦେହ ପ୍ରତି ହାନିକାରକ ମୋ ଭାଇ। ଇଆଡ଼େ ଗାଡ଼ି ପଛରେ ଯାଇକି ସିଗାରେଟ ଗାଡ଼ି ଧୂଆଁ ଫୁଙ୍କି ଦଉଛି। ଜୟ ଶିବ। ଏଇଦିଗରେ ବାପା ତୁ ଜୟ ଶିବ।
ନାଇଁ ମୋ ଭାଇ।
ନାଇଁ ମୋ ଭାଇ। ତାପରେ ଧନୁ ଭାଙ୍ଗିବା ପାଇଁ ଆଉଛନ୍ତି। ଆରେ ଭାଲିଆ କୋଳି ମାଙ୍କଡ଼ ଆଇଲା, ମନ୍ଦଳ ଗାଁର ମାଙ୍କଡ଼ ଆଇଲା, ଆଇଲା।
ଉପସ୍ଥିତ ହେଲେ କିଷ୍କିନ୍ଧ୍ୟାର ରାଜା ମହାବୀର ବାଳି, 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 ବାଳି।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛି ମହାପ୍ରତାପୀ ବାଳି। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀଙ୍କୁ ମୋହରି କିଷ୍କିନ୍ଧ୍ୟା କଟକ।
ଉପସ୍ଥିତ ହେଲେ ମହାବୀର ବାଳି। ଧନୁଭଗ୍ନ ନିମନ୍ତେ ଉପସ୍ଥିତ ହେଲେ ବାଳି।
ପାଳନା।
ଅଜା, ମୁଁ ଗୋଟେ କଥା ବୁଝିପାରିଲିନି।
ହଁ। କି ଯେ ବୁଝିପାରିଲୁନୁ?
ଇଏ ତ ହନୁ ଶିବଧନୁ ଭାଙ୍ଗିଲାନି ବୋଲିକି ସିନା।
ହଁ। ହଁ।
ଯଦି ଶିବଧନୁ ତାକୁ ଭାଙ୍ଗି ଦେଇଥାନ୍ତା, ସୀତାକୁ ନେଇକି କୋଉଠି ରଖିଥାନ୍ତା, ମୁଁ ସେଇଟା ବୁଝିପାରୁନି।
ଇଏ ବାଲିଆ କୋଳି ଖାଇଦେତା ରେ ବାପା। ବାଲିଆ କୋଳି ଖାଇଥାନ୍ତା, ନହେଲେ ସିଆଡ଼େ ମଞ୍ଜି ଖାଇତା, ଆଉ କି କଥା।
ତମେ ତ ଡାଳକୁ ଡାଳ ଡେଇଁବ, ହେଲେ ଏତେ ଝିଅ ପିଲା ଲାଳୁଆ କିଏ?
ଥା ରହିଥା, ଥା ଥା ଥା, ଏ ଜୟଶିବ ଥା।
ହଁ।
ସୀତାକୁ କେବେ ଦେଖିନି।
ହଁ।
ହେଲା, ସେ କେବେ ହେଲେ ଦେଖିନି ସୀତାକୁ, ସପନରେ ଦେଖିଛି ନା ନାହିଁ କହିପାରିବିନି।
ସେଥିପାଇଁ ଗଛକୁ ଗଛ ଡେଇଁ ଡେଇଁ ପଳେଇ ଆଇଛି।
ଆମେ ତ ତାଙ୍କୁ କୌଣସି ନିମନ୍ତ୍ରଣ କରିନୁ, ହେଲା, ଆଉ ତ କିଛି ତ କରିପାରିବୁନି ବାପା। ନାଇଁ ଦେଖ, ଆମର ମାତା ସୀତାର ଫଟୋ ଧରିକି ଆଇଛି, ଟିକେ ହବ ଦେଖିଦେ, ଆଖି ପକାଦେ, ନହେଲେ ଶୋଇପଡ଼େ। ନେ ନେ, ଇନଭିଟେସନ କାର୍ଡ ନେ।
ହନୁ ଭାଇନା ଦେଖ ଏ।
ଦେଖ, ବାଲିଆ କୋଳି ଖାଇପାରିବୁ ନା ଭାଇ? ବାଡ଼େଉ ନା ତୁଇ, ସତ କହୁଛି। ଦେଖ, 4 ଦିନ ହେଲା ମାତ୍ର ମୁଁ ଅନିଦ୍ରା ହେଇକି ଅଛି, ତାକୁ ଦେଖିକି ବାଡ଼ା ବାଡ଼ି କରିବୁ, ତୋର ଲେଖା ରାଇଟ୍ କରିଦେବି ତତେ ଏକାଥରେ। ତୁ ସିଆଡ଼େ ବଟ ପତରେ, ତତେ ମତେ ହାତ ଅନ୍ତର, ସିଆଡ଼କୁ ଯା ତୁ। ତୁ ଏମିତି ହନୁ ହେଇଛୁ କିରେ ବାପା? ଆ ଏମିତିକା ବଟକୋଳି ଖାଉଛୁ ତୁ? ଇଏ ବାପା ମା, ପେଣ୍ଟିଂ ରୁମରେ ସମାନ 10ଟା 11ଟା ନଡ଼ିଆ ଛଡ଼େଇ ଖାଇ ଦେଇଛି।
କଅଁଳିଆ ନଡ଼ିଆ ବୋଲିକି। ଆଉ କଦଳୀଟା ଥିଲା କୁଆଡ଼େ ଗଲା ରେ?
ମୁଁ ଗୋଟେ ରଖିଥିଲି ଯେ ବ୍ୟାଗରେ ରହିଯାଇଛି ମୋର।
କଦଳୀ ଦେ। ଆନୁ କଦଳୀ ଗୋଟେ ଦେ, ବଦଳି ଯିବ।
ଆଣିବି କି?
ଆଣିକି ଦେ।
ଆଣିବି ନା?
ଚୁପା ଛଡ଼େଇକି ଦେ, ଖାଇବ, ନହେଲେ କଷ କଷ ଲାଗିବ। ଆଉ ଆ ପାଇଁ ଗୀତ ଏ ଦେଖ, ସେ ବେପାର କରିବାକୁ ଯିବ। ଆ ପାଇଁ ଆଉ ଗୋଟେ ଗୀତଟେ ଗାଇଦେବା। ତମ ନଈ ତୁଠରେ ଦେଖିରେ ମୁଁ ହେଲି ପାଗଳ, ତମ ନଈ ତୁଠରେ ଦେଖିରେ ମୁଁ ହେଲି ପାଗଳ, ହେଲି ପାଗଳ, ହେଲି ପାଗଳ। ସଲ ସଲ ନଦୀ ପାଣି ସଲ ସଲ। ମତେ ଏମିତି ଯୋଉ ବାଡ଼ଉନୁ, ମୋର ଉସୁରୁ ତତାକ ପଡ଼ିବ ରେ।
ଅଜା,
ତୁ ମରିଲେ ଭୂତ ହବୁ, ପାଉଁଶ ହବୁ, ତୋ ଜିଭର ହାଡାକ ଉଠିବ ରେ।
ଅଜା, ମୁଁ ତମ ଯୋଗୁରୁ ମାଡ଼ ଖାଇଲି, ମତେ ଏବେ ମେଡିକାଲ ନିଅ।
ତତେ ମେଡିକାଲକୁ ତତେ ବଳଦକୁ ଯୋଉ ଦିଆଉନି ଛୁଞ୍ଚି, ତତେ ଏବେ ସେ ଛୁଞ୍ଚିରେ ଗେଞ୍ଜା ହବ ରେ।
ହଁ,
ଥା, ତ ବ୍ୟାଣ୍ଡେଜ ପକେଇଦେବି, ଡର ନା।
ମୋ ହାତ ଭାଙ୍ଗିଗଲା।
ଏ ବାପା ଜୟ ଶିବ, ଏଥରକ ତୋର ପଳେଇ ଆଇଛି ନା କି କୁଆଡ଼େ ଲଟାର ଧାଇଁ ପଳେଇବୁ ନା?
ହଁ, ନାଇଁ ନାଇଁ, ଆଜି ଟିକରପଡ଼ାରୁ ଆଇଛି ମାନେ ଗୌଡ଼ଗାଁ ଗାଁକୁ।
ସେମିତି ନାହିଁ, ଟିକେ ଭଲ ଭାବରେ କହ, ସିଆଡ଼େ ଜନକ ଋଷିକି ଦେଖିକି କହ।
ଜନକ ଆଜ୍ଞା, ଆଜି ମୁଁ ଟିକରପଡ଼ାରୁ ଆଇଛି ମାନେ ଏଇ ଗୌଡ଼ଗାଁ ଗ୍ରାମରେ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ନେଇଯିବି କେତେ ଦୂରକୁ।
ଉପସ୍ଥିତ ହେଲେ ଜୟ ଶିବ ଧନୁ ଭଗ୍ନ ନିମନ୍ତେ ଉପସ୍ଥିତ ହେଲେ।
କି ଆଶ୍ଚର୍ଯ୍ୟ! ବହୁ ଦେଶ ବହୁ ରାଜା କରିଥିଲି ନିମନ୍ତ୍ରିତ, ଯେଉଁଠିକି ତ୍ରିପୁର ବିଜୟୀ ଦଶାନନ, କିଷ୍କିନ୍ଧାଧିପତି ମହାବୀର ବାଳି, ଏମାନେ ସମସ୍ତେ ହୋଇଲେ ପରାସ୍ତ। ଧରଣୀକି ହୋଇଲା ବୀରଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଏ ଶ୍ରୀରାମ ଲକ୍ଷ୍ମଣ।
କିଏ? ମହର୍ଷି ବିଶ୍ୱାମିତ୍ର। ଆସନ୍ତୁ ଆସନ୍ତୁ ମହର୍ଷି, ଆସନ ଗ୍ରହଣ କରନ୍ତୁ। ମହର୍ଷି, ଏ ଯୁଗଳ ବାଳକ ଦୁହେଁ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ, ଆସିଛନ୍ତି ଶିବଧନୁ ଭାଙ୍ଗିବାକୁ ଦୁହେଁ।
ମହର୍ଷି, ଯେଉଁଠିକି ତ୍ରିପୁର ବିଜୟୀ ଦଶାନନ, କିଷ୍କିନ୍ଧାଧିପତି ମହାବୀର ବାଳି ହୋଇଲେ ପରାସ୍ତ, ଏ କ୍ଷୁଦ୍ରତମ ଶିଶୁ ପାରିବେ ତ ହରଙ୍କ କାର୍ମୁକ ଉତ୍ତୋଳନ କରି?
ରାମଚନ୍ଦ୍ର ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖ ତମ ଅପାର ଶକ୍ତିକୁ।
କର ଆଶୀର୍ବାଦ, ଦିଅ ତମ ପାଦଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ବ୍ରହ୍ମଶ୍ରୀ ମହାଶୟ ଓ କନ୍ୟା ପିତା ରାଜଶ୍ରୀ ମହାଶୟ, ଏଠାକୁ ଆସିଥିବା ରାଜା ଓ କ୍ଷତ୍ରିୟମାନେ, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର, ନାମ ମୋହରି ଶ୍ରୀରାମଚନ୍ଦ୍ର। ମୋର ପୂଜ୍ୟ ଗୁରୁଦେବଙ୍କ ଆଶୀର୍ବାଦରେ ଏଇ ଶିବଙ୍କ ଧନୁରେ ଗୁଣ ଦେବାକୁ ଯାଉଛି। ଓ ପିତୃଦେବ ଭବ। ଓମ୍ ପିତୃଦେବ ଭବ। ଓମ୍ ପିତୃଦେବ ଭବ।
ଉପସ୍ଥିତ ହେଲେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର। ଧନୁ ଭାଙ୍ଗିବାକୁ ଉପସ୍ଥିତ ହେଲେ ପ୍ରଭୁ ରାମଚନ୍ଦ୍ର।
ଧନ୍ୟ ତୁମେ ରାମଚନ୍ଦ୍ର, ଏ ଶିବଧନୁ ଭଗ୍ନ କରି ରଖିଲ ସୂର୍ଯ୍ୟବଂଶର କୀର୍ତ୍ତି। ଧନ୍ୟ ତୁମ ପିତା ମାତା, ଧନ୍ୟ ତୁମ କାର୍ମୁକର ବିଦ୍ୟା ଶକ୍ତିର ପରାଜୟ। ଆରେ କିଏ ଅଛରେ, ସୁସଜ୍ଜିତ କରି ବରମାଲ୍ୟ ଦେଇ ଘେନି ଆସ ମୋ ଜାନକୀକୁ ଏଥେ।